ନାଚୁଛନ୍ତି। ସେଗୁଡ଼ା ତ ଭାରି ଭଲ। ସେଥିରେ ଆମ ଓଡ଼ିଶା ସଂସ୍କୃତି ଆଉ କିଛି ଖରାପ ହେଇଛି? ହଁ, ସେମାନେ ବମ୍ବେ ଆଣି ଆଜ୍ଞା ଆମ ଓଡ଼ିଆ ଆଣିଆ।
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତି ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ। ଆରେ ତାଡ଼ି ପକେଇବୁ ନା ତାଡ଼ି ପକେଇବୁ? ଏ ଓ ସମାଜସେବୀ, ନାରୀ ନେତ୍ରୀ, ନାରୀ ନେତ୍ରୀ କୋଉଠି ଥିଲା ତମ ସେ ନାରୀ ନେତ୍ରୀ ପୁଣି? ହଁ? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରିବାର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଆସି ଏମିତି ଦାଣ୍ଡରେ ଲୁଗା ଟେକିକିରି ଏମିତି ଏମିତି ହଉନଥିଲା? ହଁ? ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶ ପୁତୁଳି ଦାହ କରି ହାୟ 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 କହୁନଥିଲା? ହଁ? ଏବେ ଆସି ଏସି ରୁମରେ ବଡ ବଡ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମରି ଭଳି କେତେଟା ନାରୀ ନେତ୍ରୀ ଏମିତି ଗୋଟାଏ ଗୋଟାଏ ସୁଯୋଗ ଖୋଜନ୍ତି ହାୟ ହାୟ କରିବା ପାଇଁ। ବଡ ବଡିଆଙ୍କ ଠାରୁ ଗାନ୍ଧୀ ନୋଟ ନେଇ ଘଇତା ଧରି ଜୁ ବିଚରେ ବୁଲନ୍ତି।
ଓହୋ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ଆଜ୍ଞା। ଇଏ ହଉଛି ଧର୍ମଜେନା। ଇଏ ମତେ କହିଲା, ରାଣୀ, ମୋ ଅନୁଷ୍ଠାନ ନାଚିବ। ମୁଁ କହିଲି, ଆଜ୍ଞା ହଁ, ନାଚିବି। କମ ଟଙ୍କା ଦବ ବୋଲି କହିଲା, ଅଧିକ ଟଙ୍କା ପାଇବି ବୋଲି ମୁଁ ଅନ୍ୟ ଅନୁଷ୍ଠାନକୁ ପଳେଇଲି। ଇଏ ଭଦ୍ର ଲୋକଟି କଣ କଲେ? କିଛି ଚରଣ ଚୁତିଆ କଳାକାର ଏବଂ କିଛି ଭଦ୍ର ମାଲିକମାନଙ୍କୁ ଧରି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଜ୍ଞା, ଇଏ ତ ହଉଛନ୍ତି ପଣ୍ଡା ବାବୁ। ଦେବେ ଜଳୀୟ ଅଣ୍ଡା। ଆଜ୍ଞା, ଆଙ୍କ କଥା ଆଉ କଣ କହିବି? ଇଏ ତ ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ ଛାଡ଼। ଆଁ? ଏ ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାଇଁ ଛାଡ଼। ଆଜ୍ଞା, ଇଏ ଯାତ୍ରା ପାର୍ଟିରୁ ଯେତିକି ଟଙ୍କା ଦରମା ନଉଛନ୍ତି, ଗୋଟେ ସ୍କଲାର IPS ବି ଆଜ୍ଞା ଦରମା ପାଇବନି। ଇଏ ଜିନ୍ ପ୍ୟାଣ୍ଟ ଟି ସାର୍ଟଟା ପିନ୍ଧୁଥିଲେ, ଇଏ ପୁଣି 60 ବର୍ଷ ଦେଖାଯିବେ ହିଁ। ଆରେ ଏଗୁଡ଼ା କହିବାକୁ ଆମକୁ ଲଜ୍ଜା ଲାଗିବା କଥା। ଇଏ ଶଳା ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅଟେ। ମା ମୋର ଶଯ୍ୟାଶାୟୀ। ସାନ ଭାଇଟିକୁ ପାଠ ପଢ଼ିବା ପାଇଁ ପଇସାର ଆବଶ୍ୟକତା ଅଛି। ଆପଣମାନେ ଯଦି ଭାବୁଛନ୍ତି ଏମିତି କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମତେ ଯେତେ ଦଣ୍ଡ ଦବା କଥା ଦେଇ ଚାଲନ୍ତୁ। ହେଲେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ନା ନା ନା,
ଆମ ଫାଇନାଲ ଡିସିଜନ ତମକୁ ଖଣ୍ଡଗିରି ମନା।
ମଣିଷ ଜୀବନ କାଚ କଢ଼େଇ, କିଏ ବା କାହାକୁ ଦିଏ ଭରେଇ। ମଣିଷ ଜୀବନ କାଚ କଢ଼େଇ, କିଏ ବା ରେ ପକ୍ଷୀ